ଘର ଭିତରେ ଲହଡ଼ା ଖେଳୁଛି ବନ୍ୟା ପାଣି।
ଦେଖୁନୁ କୋଉ ହିସାବରେ ଆମେ ରହିଛୁ ଏଠି।
ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ନଜର ପକାନ୍ତୁ। ଏମିତି ଖଟ ତଳେ ଆଉ ଘର ଭିତରେ ଏମିତି ବନ୍ୟା ପାଣି ପଶିଯାଇଛି। ଘର ଭିତରେ ଆଣ୍ଠିଏ ଆଣ୍ଠିଏ ପାଣି ଅଛି। ପୋଷା କୁକୁରଠୁ ଆରମ୍ଭ କରି ସମସ୍ତେ ଖଟ ଉପରେ ଅଛନ୍ତି, ଆଉ ଖଟ ତଳେ ଏମିତି ବନ୍ୟା ପାଣି ଭାସିବାରେ ଲାଗିଛି।
ଆଉ କ'ଣ କରିବୁ, ତାକୁ ପାଳିଛୁ ଆଉ ତଳେ ପାଣି ହେଇଛି ଆଉ କ'ଣ।
ହଁ ଆଜ୍ଞା, ଏବେ ପୁଣି ଥରେ ବିଭିନ୍ନ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ଇଏ ହେଉଛି ସେଇ ବନ୍ୟା ପରିସ୍ଥିତିର ଏକ ବିକଳ ଚିତ୍ର, ଯେଉଁ ଚିତ୍ରକୁ ସତରେ ଆଖିରେ ନ ଦେଖିଲେ ବିଶ୍ୱାସ ହେଉନି। ରାସ୍ତା ମଝିର ପାଣି ଘର ଭିତରକୁ ଏମିତି ପଶି ଆସୁଛି। ରାସ୍ତାର ପାଣି ଘରେ ପଶିଲା ପରେ ଘରେ ପାଣି ଯେମିତି ଲହଡ଼ା ଖେଳୁଛି। ଏପଟେ ମାଟି ଘରକୁ ସେପଟେ ତଳେ ଆଣ୍ଠିଏ ଲେଖାଏ ପାଣି। ତ ଏଇ ଦୃଶ୍ୟ ଦେଖି ଆପଣ ଜାଣିପାରୁଥିବେ ଏ ପରିବାର ଏଇଠି କେମିତି ବଞ୍ଚୁଥିବ, କେମିତି ଚଳୁଥିବ। ଅସରାଏ ବର୍ଷା ହେଇଗଲେ ଏପଟେ ଗାଁ ଦାଣ୍ଡରେ ପାଣି ଭାସୁଛି, ଆଉ ସେହି ପାଣି ସିଧା ଆସି ଘର ଭିତରେ ପଶୁଛି। ବର୍ଷା ପାଣି ଠିକ୍ ଭାବରେ ନିଷ୍କାସିତ ନ ହେଉଥିବାରୁ ଏଇଭଳି ପରିସ୍ଥିତି କୁଆଡ଼େ ଦେଖାଦେଇଛି। ଦର୍ଶକ ବନ୍ଧୁ, ଆପଣ ଏହି ଦୃଶ୍ୟ ଦେଖି ଜାଣିପାରୁଥିବେ ପ୍ରକୃତରେ ଏଇଠି ଲୋକଙ୍କ ସହିତ କେଉଁଭଳି ଖେଳ ଖେଳାଯାଉଛି। ହଁ ଆଜ୍ଞା, ସ୍ଥାନୀୟ ପ୍ରଶାସନ, ସରପଞ୍ଚ ସମସ୍ତଙ୍କୁ କୁହା ସରିଛି, ସମସ୍ତଙ୍କୁ ଗୁହାରି ସରିଛି, ସମସ୍ତଙ୍କୁ ଆବେଦନ ସରିଛି, କିନ୍ତୁ କାହାର ମଧ୍ୟ ଦୃଶ୍ୟ ଏହି ଦୃଶ୍ୟ ଉପରେ ପଡ଼ୁନାହିଁ। ଲୋକ ଏମିତି ହନ୍ତସନ୍ତ ହେଉଛନ୍ତି, ବନ୍ୟା ପାଣି ଉପରେ ଖାଉଛନ୍ତି, ବସୁଛନ୍ତି, ଶୋଉଛନ୍ତି, ଆଉ ଜୀବନକୁ ପାଣି ଛଡ଼େଇ ସେମିତି ଅନେଇ ରହିଛନ୍ତି। ହଁ ଆଜ୍ଞା, ଅସରାଏ ବର୍ଷା ହେଇଗଲା ପରେ ଏଇଠି ଏମିତି ପାଣି ଜମିବା ଦୃଶ୍ୟ ଦେଖିବାକୁ ମିଳୁଛି। ଘର ଭିତରେ ପାଣି ଯେମିତି ଲହଡ଼ି ଖେଳୁଛି। ସରପଞ୍ଚ ଠାରୁ ଆରମ୍ଭ କରି ପ୍ରଶାସନକୁ ଯେତେ ଗୁହାରି କଲେ ମଧ୍ୟ କେହି ଶୁଣୁନଥିବା ନେଇ ଏମିତି ଅଭିଯୋଗ କରିଛନ୍ତି ଭୂତମୁଣ୍ଡାଇ ଗ୍ରାମ ପଞ୍ଚାୟତର ଭୂତମୁଣ୍ଡାଇ 12 ନମ୍ବର ୱାର୍ଡର ବାସିନ୍ଦା। ପୂର୍ବରୁ ସଠିକ୍ ଭାବରେ ବର୍ଷା ଜଳ ନିଷ୍କାସନ ହେଉଥିଲା। କିଛି ବର୍ଷ ହେବ କିଛି ମୁଷ୍ଟିମେୟ ବ୍ୟକ୍ତି ବିଶେଷ ବର୍ଷା ଜଳ ନିଷ୍କାସନର ରାସ୍ତାକୁ ପୋତିଦେବା ଫଳରେ ଆଜି ଏଇଭଳି ଅବସ୍ଥା ସୃଷ୍ଟି ହୋଇଛି ବୋଲି କ୍ଷୋଭର ସହିତ କହିଛନ୍ତି ଗ୍ରାମବାସୀ। ଅସରାଏ ବର୍ଷା ହେଲେ ଘରୁ ଗୋଡ଼ କାଢ଼ିବା କଷ୍ଟକର ହୋଇଯାଉଛି। ପିଇବା ପାଣି ପାଇଁ ମଧ୍ୟ ଅନେକ କଷ୍ଟ ଭୋଗୁଥିବା ନେଇ ପ୍ରକାଶ କରିବା ସହିତ ସରପଞ୍ଚଙ୍କୁ ଯେତେ ଅଭିଯୋଗ କଲେ ମଧ୍ୟ ଏହାର କିଛି ସୁଫଳ ମିଳୁନାହିଁ ବୋଲି କହିଛନ୍ତି। ବାରମ୍ବାର ଅଭିଯୋଗ କରୁଛୁ, ଥରୁଟିଏ ମଧ୍ୟ ସରପଞ୍ଚ ନା ଆସି ଦେଖୁଛନ୍ତି ନା ବର୍ଷା ଜଳ ନିଷ୍କାସନର ବନ୍ଦୋବସ୍ତ କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଭୂତମୁଣ୍ଡାଇ 12 ନମ୍ବର ୱାର୍ଡ ବାସିନ୍ଦା। ପୂର୍ବରୁ ଯେଉଁ ସରପଞ୍ଚ ଥିଲେ, ଆମେ ତାଙ୍କୁ ପରିବର୍ତ୍ତନ କରି ନୂଆ ସରପଞ୍ଚକୁ ନିର୍ବାଚିତ କଲୁ, ହେଲେ ଦୁଃଖ ଦୂର ହେବା ପରିବର୍ତ୍ତେ ଦ୍ୱିଗୁଣିତ ହୋଇଯାଇଛି। ବର୍ଷା ପାଣି ସହିତ ମଶା ମାଛିଙ୍କ ଦାଉ ଆଉ ସହି ହେଉନାହିଁ। ଆଜି ଗଣମାଧ୍ୟମ ଆଗରେ ନିଜର ଦୁଃଖ ପ୍ରକାଶ କରୁଛୁ। ଯଦି ଏଥିରେ କିଛି ସୁଫଳ ନ ମିଳେ, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିବୁ ବୋଲି ଚେତାବନୀ ଦେଇଛନ୍ତି ଭୂତମୁଣ୍ଡେଇ ଗାଁର 12 ନମ୍ବର ୱାର୍ଡର ବାସିନ୍ଦା। ଦେଖିବାକୁ ଆଗରେ ରହିଲା ଖବର ପ୍ରସାରଣ ପରେ ଏହି ଗ୍ରାମ ଲୋକଙ୍କ ଦୁଃଖ କେବେ ସମାପ୍ତ ହେଉଛି ଆଉ ଏ ଦାଉରୁ ସେମାନଙ୍କୁ କେବେ ରକ୍ଷା କରାଯାଉଛି।
ଅସୁବିଧା ପାଇଁ ଘଟଣା ହେଉଛି ସାର୍, ମୁଁ 5 ଥର ସରପଞ୍ଚଙ୍କୁ କହିଲିଣି। ଏଇଠି ଗୋଟିଏ ଲୋକ ଏବେ ବର୍ତ୍ତମାନ ପାଣିଟାକୁ ବ୍ରେକ୍ କରିକି, ତାର ଗୋଟେ କାର ଅଛି, ସେ କାର ନେବା ପାଇଁ ମାଟି ପକେଇକିରି ପାଣିଟାକୁ ବ୍ରେକ୍ କରିଦେଇଛି, ଯାହାଦ୍ୱାରା କି ଏଇଟା ଜିପ୍ସମ, ଏ ଗଡ଼ିଆଟା ପୋଖରୀଟା ଥିଲା, ଏ ପୋଖରୀରେ ଜିପ୍ସମ ଗୁଣ୍ଡ ପଶିଛି। ଏ ଯୋଉ ପାଣି ହେଉଛି ସାର୍, ଗୋଡ଼ ଖାଇଯାଉଛି। ଛୋଟ ପିଲାମାନେ ଶିଶୁ ମନ୍ଦିର ଯିବା ପାଇଁ, ସ୍କୁଲକୁ ଯିବା ପାଇଁ ବି ଡରିଲେଣି। ସରପଞ୍ଚଙ୍କୁ କହିଲା ପରେ ବି ସେମାନେ ବିଲକୁଲ କିଛି ଶୁଣୁ ଅସୁବିଧା ଏଇଆ, ଅସୁବିଧା କଣ, ପାଣିରେ ପାଣି ନିଷ୍କାସନ ଯିବାକୁ ବାଟ ନାହିଁ।
କଣ?
ଆମେ ସରପଞ୍ଚଙ୍କୁ 5 ଥର କହିଲୁଣୁ, କହିଲା ପରେ ହଁ ଭାଇ ଯାଇକିରି ପହଞ୍ଚୁଛି, ହଁ ଭାଇ ଯାଇ ପହଞ୍ଚୁଛି, ବିଲକୁଲ ବି ଆସୁନାହାନ୍ତି ଦେଖିବାକୁ।
ସମସ୍ୟା ଆପଣଙ୍କର କେତେ ଦିନର?
ଏ ସମସ୍ୟା ଜଷ୍ଟ ମାନେ ବର୍ଷା ଆରମ୍ଭ ହେଲା ଆଉ ଆଜି ଆଗରୁ, ହଁ ସାର୍, ବର୍ଷକ ଆଗରୁ ଏମିତି ହେଲାଣି। ଆମେ କହିଛୁ ଯେ ଡ୍ରେନଟା କରିଦିଅ, ଏକା ବେଳକେ ସେ କାମ ପାଇଯିବ। ସେ ବିଲକୁଲ ଶୁଣିବାକୁ, ସରପଞ୍ଚ ତ ବିଲକୁଲ ଆସିବାର କୋଶ୍ଚିନ୍ ନାହିଁ ଏଠିକି। ଆମେ ସରପଞ୍ଚ ଚେଞ୍ଜ କଲୁ ଅବଶ୍ୟ, ଆଗରୁ ଯୋଉ ସରପଞ୍ଚ ଥିଲେ ସିଏ ବରଂ ବହୁତ ବଢିଆ ଥିଲେ।
ଆପଣ କଣ ସରପଞ୍ଚ ବା ସରକାରଙ୍କ ପାଖରେ କଣ ଦାବି ରଖିବେ? ଆପଣଙ୍କର କଣ ଅସୁବିଧା ହଉଛି, କଣଟା ଦାବି ରଖିବେ?
ଦାବି ବା ଏଇଆ, ପାଣିଟା ନିଷ୍କାସନ ହେଲେ ପିଲାମାନେ ଖୁସିରେ ଯିବେ ଆସିବେ। ମେନଲି ପିଲାମାନେ ଯୋଉ ବୁଟ ପିନ୍ଧିକି ଯାଉଛନ୍ତି, ଏ ଯୋଉ ଗୁଣ୍ଡ ପାଣି ପଶି ଯାଉଛି, ତାପର ଦିନ ଗୋଡ ଖାଇଲା, ପିଲାମାନେ ଘରେ ବସିଲେ, ସ୍କୁଲକୁ ବି ଯାଉନାହାନ୍ତି।
କେତେ କ୍ଷୟକ୍ଷତି ଅଛି ଗାଁ ଭିତରେ?
ଆଜ୍ଞା?
ଗାଁରେ ଭିତରେ ଜଳମନ୍ଦିର କେତେ ଅଛି?
ଜଳମନ୍ଦିର ତ ଆମେ ଏଇଠି ତିନିଟା, ହଁ, ତିନିଟା ୱାର୍ଡ। ଆଉ ଆପଣ ତ ସ୍ପଟ ଉପରେ ଦେଖୁଛନ୍ତି, ଆଉ ଆମେ ଆଉ କଣ କହିବୁ ଆଉ।
ମୁଁ ହେଉଛି ଦୀପ୍ତିମୟୀ ସାହୁ, ପାରାଦୀପ ଭୂତମୁଣ୍ଡାଇ ଗ୍ରାମ ବାସିନ୍ଦା, ନଣ୍ଡା ସାହି 12 ନମ୍ବର ୱାର୍ଡର ମେମ୍ବର। ମୁଁ କହିବାକୁ ଚାହୁଁଛି କି ଯେହେତୁ ଯୋଉ ପାଣି ପଶିଲା ଘରେ, ପ୍ରଶାସନ କ'ଣ ତାର ଆକ୍ସନଟା କ'ଣ ନଉଛି? ଆମେ ସବୁବେଳେ ସରପଞ୍ଚ 15, ମୁଁ ଆସି 11 ବର୍ଷ ହେଲାଣି ଆସିଲିଣି ବୋହୂ ହେଇକିରି, ମୁଁ ଦେଖୁଛି ଘରେ ପାଣି ପଶୁଛି। 15 ବର୍ଷ ପୂର୍ବରୁ ଯୋଉ ସରପଞ୍ଚ ଥିଲା, ତାକୁ ବି କହି କହିକି ସିଏ ବି କିଛି ଶୁଣୁନି। ଏବେ ବି ଯୋଉ ସରପଞ୍ଚ ହେଲା, ତାକୁ ଚିଠି ଦେଇ ଭଲ ମନ୍ଦ କରି ସବୁ କହିକିରି ବି ସେ ଶୁଣୁନାହାନ୍ତି। ଆମେ ଛୋଟ ଛୁଆଙ୍କୁ ମାନେ ନେଇକି ପାଠ ପଢିବା ପାଇଁ ଛୁଆଙ୍କର ବହୁତ ମାନେ ଅସୁବିଧା ହଉଛି। ଆମ ସ୍ୱାମୀ ମାନେ ଏମିତି ବି କାମ କରିବାକୁ ଗଲେ ବି ସେ ବି ଯାଇପାରୁନାହାନ୍ତି। ସେ କହୁଛନ୍ତି ଆମେ କେମିତି ଯିବୁ, ଛୋଟ ଛୁଆ, ଆମେ ପିଲାଙ୍କ ପାଠ ପଢା ବନ୍ଦ ହଉଛି, ସ୍ୱାମୀ ମାନଙ୍କ କାମ ବା ଗାଡି ଭଡା ଭଲ ମନ୍ଦ ସବୁ ଯୋଉଠି ଯାଉଛନ୍ତି ସେମାନଙ୍କ ସବୁ ବନ୍ଦ ହଉଛି କାମ। ମୋ କହିବା କଥା ହଉଛି, ପ୍ରଶାସନ କଣ କରୁଛି? ଯୋଉ ସରପଞ୍ଚକୁ ଆମେ ଏତେ ବର୍ଷ ହେଲା ଭୋଟ ଦେଲୁ, ସିଏ ଶୁଣିଲାନି। ପୁଣି ଏ ଯୋଉ ସରପଞ୍ଚକୁ ବି ଭୋଟ ଦେଲେ, ଇଏ ଶୁଣିଲାନି। ଭୋଟ ଦେଇକିରି ବି କହୁଛନ୍ତି ତମେ କଣ ଆମକୁ ଭୋଟ ଦେଇଛ? ତାହେଲେ ଆମେ ଯଦି ତମକୁ ଭୋଟ ଦେଇନୁ, ତମେ ଜିତିଲ କେମିତି? ମତେ ଗୋଟେ କଥା କୁହ, ତମେ ଜିତିଲ କେମିତି? ଯଦି ଆମେ ସବୁ ମେମ୍ବର ତମକୁ ଭୋଟ ଦବାରେ ତମେ ଜିତିଲ, ତମେ ଜନସେବା ନେଇକି ଜନଲୋକଙ୍କୁ ନେଇକି ତମେ ଜିତିଲ, ତମେ କଣ ତମ ମନକୁ ଜିତିଗଲ? ତମେ ଜିତିଲା ପରେ ଯୋଉ ବୟସ୍କ ଲୋକ ଯାଉଛନ୍ତି ତମ ଘରକୁ କି ଭଲ ମନ୍ଦ ଆମେ ଯାଉଛୁ, ତମେ କହୁଛ କଣ ନା ତମେ ଆମ କତିକି କାହିଁ ଆଉଛ, ଆମେ କଣ କରିବୁ? ତ ଏବେ ଯୋଉ ପାଣି ପଶିଛି, ସରପଞ୍ଚ ଆସିକି ଟିକେ ଦିନ ପାଇଁ ଦୁଆରେ ଠିଆ ହେଲେ କି ଆମେ ସାଇକି ଯାଉ, କେତେ ଲୋକ ବୁଡିଛନ୍ତି ଏଠି, 80 ପ୍ରାୟ 150 ଲୋକ, 150 ଘର ହେଇଯିବ, ପାଣି ଜଳମଗ୍ନ ହେଇ ଅଛନ୍ତି। ସେ କହିଲେ କି ଆମେ ଟିକେ ଯାଉ, ଲୋକମାନେ କେମିତି ଅଛନ୍ତି କଣ କରୁଛନ୍ତି ଆମେ ଟିକେ ଦେଖୁ।
ତମେ ଏବେ କଣ ଚାହୁଁଛ, କଣ କହିଲ?
ମୁଁ ଚାହୁଁଛି କି ଯେ ପାଣି ବାଟଟା ଆମର ଏପଟେ ମାନେ ପାଣି ବାଟଟା ବାହାର କରନ୍ତୁ, ଯେମିତି ଗାଁରେ ଯେତିକି ଯୋଉ 150 ମେମ୍ବର ଅଛନ୍ତି, 150 ଘର ପରିବାର ଫ୍ୟାମିଲି ଅଛନ୍ତି, ସେ କେମିତି ଜଳମଗ୍ନ ହେଇକି ମାନେ ଜଳରୁ ବାହାର କରନ୍ତୁ। ଯଦି ସେମାନେ କିଛି ଆକ୍ସନ ନ ନେବେ, ତାହେଲେ ଆମେ ଆମ ସମସ୍ତ ଟିମକୁ ନେଇକି ଠିକ NH 5 road ବସିକି ଆମେ ପୁରା ମାନେ ଆକ୍ସନ ଆମେ ଯେମିତି ନବା କଥା ଆମେ ଆକ୍ସନ ନେବୁ।
ଯଦି କହିବା, କଣ ଅସୁବିଧା ତମର ସମସ୍ୟା?
ଅସୁବିଧାଟି ହଉଛି ଘରେ ପାଣି ପଶୁଛି, ଛୋଟ ଛୁଆଙ୍କୁ ଆମେ ନେଇକି ଗଲା ବେଳକୁ କାଖେଇକି ନବାକୁ ପଡୁଛି। ଆଉ ମାନେ ଦୋକାନ ବଜାରକୁ ଗଲା ବେଳକୁ ଆମେ ବହୁତ ଅସୁବିଧା ହଉଛୁ। ଆମେ ଗଲା ବେଳକୁ ତାଙ୍କୁ ସ୍କୁଟି ଫୁଟି ଗାଡି ଫାଡି ଭଲ ମନ୍ଦ ସବୁ ପାଣି, ଘରେ ପାଣି ପଶି ଯାଉଛି। ଘରେ ଏମିତି ଆମେ ରୋଷେଇ କରି ଖାଇ ବି ପାରୁନୁ। ସାପ ବେଙ୍ଗକୁ ସନ୍ଧ୍ୟା ହେଲେ ଆମେ ଫ୍ୟାମିଲି ନେଇ ରହିବାକୁ ଆମକୁ ଡର ମାରୁଛି। ମାନେ ଏମିତି ସାପ ବାଲା ଆମେ ବାଡି ଧରି ଠିଆ ହଉଛୁ, ମାନେ କାହାର ବିଷାକ୍ତ ସାପ କାମୁଡିଦବ, ଆମ ଛୁଆ ସ୍ୱାମୀ ଛୁଆ ଆମର ଫ୍ୟାମିଲି ଅଛନ୍ତି ନା।
ଏଇ କଥା ନେଇକିରି ଆପଣ ପ୍ରଶାସନକୁ ଜଣେଇଛନ୍ତି ଆଗରୁ?
ହଁ, ଆମେ ବହୁତ ଥର ଜଣେଇଛୁ, ସରପଞ୍ଚକୁ ବି ଜଣେଇଛୁ, ସରପଞ୍ଚ କିଛି ଆକ୍ସନ ହିଁ ନଉନାହାନ୍ତି।
ତାହେଲେ କଣ କରାଯିବ ଆଗକୁ?
ଆମେ ଚାହୁଁଛୁ ୟା ଉପରେ ତୁରନ୍ତ କିଛି ଆକ୍ସନ ନିଅନ୍ତୁ।
ନମସ୍କାର, ମୋ ନାଁ ଲକ୍ଷ୍ମୀପ୍ରିୟା ସାହୁ। ଆମ ଘର ହଉଛି ଭୂତମୁଣ୍ଡାଇ। ଆମେ ଏଠି 12 ନମ୍ବର ୱାର୍ଡ ଟୋଟାଲି ଆମେ ପୁରା ଜଳମଗ୍ନ ପୁରା ଅଛୁ। ଆମେ ଏଠିକି ଆଜିକି ପ୍ରାୟତଃ 20 ବର୍ଷ ହେଲାଣି ଆମେ ବାହା ହେଇକି ଆସିଛୁ ଏଠି। ଆମ ଘର କିନ୍ତୁ ଭୁବନେଶ୍ୱର। ଆମ ଘର ଏଠି ଭଲ ଘର ଜାଗା ଦେଖିକିନା ବାହା ଦେଇଥିଲେ, କିନ୍ତୁ ଦେଖିଲାକୁ ଏଠି ବେଙ୍ଗ ମୁତିଲେ ବି ପାଣି ଭୂତମୁଣ୍ଡିରେ। ଅସରାଏ ବର୍ଷା ହେଲେ ବି ଆମେ ଅଣ୍ଟା ଲେଖା ପାଣିରେ, ଆଣ୍ଠୁ ଲେଖା ପାଣିରେ ଆମ ଛୁଆ ପିଲାଙ୍କୁ ଧରିକି ଆମେ ଚାଲୁଛୁ। ତାପରେ ବି ସବୁ ପ୍ରକାର ସମସ୍ୟା ଏଠି ଭୂତୁମୁଣ୍ଡରେ ଅଛି, ଦେଖିବାକୁ ମିଳୁଛି। ଯେତେ ପ୍ରଶାସନ, ଯେତେ ସରପଞ୍ଚ ଯିଏ ବି ଠିଆ ହେଲେଣି 20 ଭିତରେ, ସମସ୍ତେ ହଁ ମାରିଦେଇ ଯାଉଛନ୍ତି। କେହି ଶୁଣିବାର ନାହାନ୍ତି କି ଦେଖିବାକୁ ସୁଦ୍ଧା ବି ଆସୁନାହାନ୍ତି, ମଲେ କି ବଞ୍ଚିଲେ କି। କିନ୍ତୁ ଭୋଟ ଟାଇମରେ 10 ଲେଖା ଦୌଡୁଛନ୍ତି ଏଠିକି। ସକାଳୁ ଉଠିଲେ ଆଗ ପାଣି ପିଇକି ଦୌଡ଼ିବୁ, ଆଗ ଚାଲିକି ଯିବୁ ଟ୍ୟୁବୱେଲ ପର୍ଯ୍ୟନ୍ତ ହାଫ କିଲୋମିଟର। ତାପରେ ଆମ ପିଲା ଛୁଆ ସ୍କୁଲକୁ ଯାଇପାରୁନାହାନ୍ତି, ସେଥିପାଇଁ ସମସ୍ୟା। ତାପରେ ଆମେ ହଉଛୁ ସବୁ ଦିନ ମଜୁରିଆ ସବୁ, ଆମେ ପଦାକୁ ବାହାରିଲେ ଆମେ ସଉଦା କରିବୁ କି ଯାହା କରିବୁ, ସେଥିପାଇଁ ବି ସମସ୍ୟା। ତାପରେ ବହୁତ ପ୍ରକାର ସମସ୍ୟା ହଉଛି କଣ, ଚାରିଆଡେ ପାଣି ଆମର ଏଇପଟକୁ ହିଁ ଆସୁଛି। ଏ 12 ନମ୍ବର ୱାର୍ଡକୁ ସବୁ ଯିଏ ଯୁଆଡେ ଗଡିଆ ଫଡିଆ ପୋତିଲେ ଡ୍ରେନ ପାଣି, କାର ନର୍ଦ୍ଦମା ପାଣି, ଲାଟିନ ପାଣି, ବିଭିନ୍ନ ପ୍ରକାର ପାଣି, ଭଲ ମନ୍ଦଠୁ ଆରମ୍ଭ କରି ସବୁ ପାଣି ଆମର ଏଇ 12 ନମ୍ବର ୱାର୍ଡ ପଟକୁ ଆଉଛି।
କେତେ ପରିବାର ଅଛନ୍ତି?
ଏଠୁ ଆମେ ଏଇ ସାହିରେ, ଡଣ୍ଡା ସାହିରେ ଆମେ ଅଛୁ, ନିହାତି ଆମେ 15-20 ଜଣ ଖଣ୍ଡେ ଆମେ ଅଛୁ।
20 ଜଣ?
20 ଘର ଅଛୁ ଆମେ ଏଠି। ସବୁ କିଛି ଆଉ ବି ବାଇନାଣ୍ଡ ବହୁତ ୱାର୍ଡରେ। ଆମେ ଏଠି ଏଇ ସାହିରେ ଆମେ ଯେତିକି ଜଣ ଅଛୁ, ମୁଁ ସେତିକି ଜଣ କଥା କହୁଛି। 80-90 ଘର ଭିତରେ ହେଲେଣି। କୌଣସି ଯିଏ ବି ସରପଞ୍ଚ ହେଇକି ଠିଆ ହଉଛନ୍ତି ବି, ସେମାନେ କୌଣସି ପ୍ରକାର କଥା ବି ଆମର ଶୁଣୁନାହାନ୍ତି କି ପ୍ରଶାସନ ବି ଶୁଣୁନାହାନ୍ତି। ବହୁତ ଫର୍ମ ଲୋକ ଆଣିକିନା ଆମେ ବହୁତ ଥର ସାଇନ ମାରିଲୁଣି ପାଣି ବାଟ ପାଇଁ, ତଥାପି ବି ହେଇପାରୁନାହିଁ। କିନ୍ତୁ ଆମେ ବହୁତ ପ୍ରକାର ସମସ୍ୟା ଏଠି ମଲୁଣୁ ପକିକି ଆପଣ ମାନଙ୍କୁ ଅନୁରୋଧ କରୁଛୁ, ଆମକୁ ୟା ଭିତରୁ ଆମ ଏଇ ବୃଦ୍ଧ ଛୁଆ ପିଲା ଆମେ ବହୁତ ସମସ୍ୟା ହଇରାଣଛୁ। ଝାଡା ସକାଳୁ ଉଠିଲେ ଝାଡା ଯିବା, ପଇସା ଯିବା, ବହୁତ ପ୍ରକାର ହଇରାଣ ଏଠି ସମସ୍ୟା। ଆପଣ ମାନେ କିଛି କରନ୍ତୁ ଆମ ପାଇଁ, ନହେଲେ ଆମେ ମଲୁ, ନହେଲେ ଆମେ ଯିବୁ ରାସ୍ତା ରୋକ କରିବୁ। ଆମ ଗ୍ରୁପ ସ୍ତ୍ରୀ ଲୋକ ସବୁ ବାହାରି ରାସ୍ତା ଜାମ ରୋକ କରିବୁ।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, A1 Odia.